ମିରର ସୋସିଆଲ ଫାଉଣ୍ଡେସନ ଅନୁଷ୍ଠାନ ତରଫରୁ ବାସନ୍ତୀ କଲୋନୀ ସ୍ଥିତ ଲେପାରସୀ ବସ୍ତିରେ କପଡ଼ା ବଣ୍ଟନ କରାଯାଇଛି। ଦ ମିରର ସୋସିଆଲ ଫାଉଣ୍ଡେସନର ଚେୟାରମ୍ୟାନ ଶ୍ରୀଯୁକ୍ତ ବିଶ୍ୱଜିତ ରାଉତଙ୍କର ତତ୍ତ୍ୱାବଧାନରେ ଲେପାରସୀ ବସ୍ତିର ଅନ୍ତେବାସୀମାନଙ୍କ ପାଇଁ ଶୁଖିଲା ଖାଦ୍ୟପେୟର ବନ୍ଦୋବସ୍ତ କରାଯାଇଥିଲା। ଏଠାରେ ସମସ୍ତ ସଦସ୍ୟ ଉପସ୍ଥିତ ରହି ସାହାଯ୍ୟର ହାତ ବଢ଼ାଇଥିଲେ। ଏଠାରେ ସମସ୍ତ କାର୍ଯ୍ୟକର୍ତ୍ତା ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜଲକ୍ଷ୍ମୀ ପାତ୍ର, ଦେବାଶିଷ ପରିଡ଼ା, ଦୀପକ ପରିଡ଼ା, ଆକାଶ ଦେବ ଆଦି ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱାଧୀନ ଓଡ଼ିଶା।